ସିଝା। Hello, hello everyone, welcome to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ। ସକାଳୁ ସକାଳୁ ଭିଡ଼ିଓ ବନୁଛି। ଆଜିର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ତ ହଉଛି ସାବିତ୍ରୀ। ବର୍ତ୍ତମାନ ଗାଧା ପାଧା ତ ହେଇଗଲାଣି, ଖାଲି ରେଡି ହେବାକୁ ବାକି ଅଛି। ରେଡି ଏ ପର୍ଯ୍ୟନ୍ତ ହେଇନି। ତାପରେ ଆଗ ପ୍ରଥମେ ଥାଳି ସଜେଇ ଦବା, ତାପରେ ଯାଇକି ରେଡି ହବା। ରେଡି ହେଇଗଲା ପରେ ମୁଁ ଆପଣମାନଙ୍କ ସାଥିରେ କଥା ହେବି। ଚାଲନ୍ତୁ।
ଏ ହେ ଏ ତୋ ମା ଲଗେଇ ଫେର ମତେ ଲଗଉଛି ମା କହିକି।
କଣ ହେଲା? ନାଇଁ। ମୋ ପିଲାର ଗୋଟିଏ ଗୋଡରେ ଲାଗିଛି ଅଳତା। ଭୁବନ, ଏ ଭୁବନି, ଆରେ ଆରେ, ଆରେ।
ଆରେ ରହ, କୁଆଡେ ପଳେଇବୁ କି ତୁ?
ରହୁନୁ।
ଏଇଟା କେତେ ବାଟକୁ ଦେଇଛ ନା ତୁ ମତେ ଅଳତା ଲଗେଇବୁନି। ଯା ସାଡେ।
କଣ ହେଲା? ଲଗେଇଲି ପରା।
ହଁ, ଏତେ ବଇଛି ହେଇଛି।
ବାବା ଜଣେ କହିଲେଣି ଡିଜାଇନ। ଦେଖ ଦେଖ, ମୋ ପିଲା କେମିତି କଲାଣି। ଭୁବନି, ରୁହ ବାବା।
ଏ ଆରେ ନାଲି ହେଇଛି ପୁରା ହାତ ଗୋଡ ସବୁ।
ହାତ ଗୋଡ ତ ଘର ବି ଲାଲ ହେଇଗଲାଣି। ଦେଖନ୍ତୁ, ଆମ ଦିଅଁ ଗାଧେଇ ପକେଇଛନ୍ତି, କେତେ ଗ୍ଲେଜ ଦେଖାଯାଉଛନ୍ତି। ଦେଖାଯାଉଛନ୍ତି? ପାଖକୁ ଗଲେ ପୁରା ଗ୍ଲେଜ ଦେଖାଯିବ ନା?
ପାଖକୁ ଉଠଉନୁ।
ଏଇଟା ଆମର ସାବିତ୍ରୀ ପାଇଁ ଦେଖନ୍ତୁ ପୂଜା ହବ। ଦେଖନ୍ତୁ, ଏଠି କେମିତି ପୁପୁନି ହଉଛି, ନଟଖଟ ପୁପୁନି। ଦେଇଦିଅ। ରୁହ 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 ରୁହ। ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। ଆଉ କେମିତି କ'ଣ ଦେଖାଯାଉଛି ଆପଣମାନେ କହିବେ କମେଣ୍ଟ ବକ୍ସରେ କମେଣ୍ଟ କରିକି। ବହୁତ କିଛି ମୁଁ ମେକଅପ୍ ନେଇନି, ହାଲକା ମେକଅପ୍। ମୋତେ ବି ଏତେ ମେକଅପ୍ କରିବା ଜଣା ନାହିଁ। ଯେତିକି ପାରିଲି ସେତିକି ହିଁ, ମତଲବ ମୁଁ ନିଜ ମୁହଁରେ ସେତିକି ହିଁ ମେକଅପ୍ ଲଗେଇଛି। ଦେଖନ୍ତୁ, ଭଲ ଦେଖାଯାଉଛି ନା ନାହିଁ କହିବେ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଭଲ ଦେଖାଯାଉଛି ପୁରା ଲୁକ୍ଟା। ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଦେଖାଯାଉଛି। ରଖିବା ପାଇଁ ତ କେଉଁଠି ଏତେ ବି ସୁବିଧା ନାହିଁ। ଦେଖାଯାଉନି। ଭଲ ଦେଖାଯାଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଆମର ଦିଅଁ କେମିତି କ'ଣ ପୂଜା କରାହେଇଛି। ଦେଖନ୍ତୁ, ପୁରା ଏଠି ପୂଜା ରଖାହେଇଛି। ଏଠି ମୁଁ ଲୁଗା ବି ପୂଜା କରିଥିଲି, ଯେହେତୁ ଲୁଗା ତ ରହିବନି। ଦେଖନ୍ତୁ, ମୁଁ ଲୁଗା ବି ପୂଜା କରିଥିଲି, ଲୁଗା ରହିବନି, ସେଥିପାଇଁ ମୁଁ ଆକୁ ତଳେ ରଖିଦେଇଛି ଏମିତି। ଦେଖନ୍ତୁ, ମୁଁ ଆଜି ଭଗବାନଙ୍କୁ ଗୋଟେ ମାଳ ପିନ୍ଧେଇଛି, ମଲ୍ଲି ମାଳ। ଆମର ବାରିରେ ଫୁଟିଥିଲା ମଲ୍ଲି, ଦେଖିପାରୁଥିବେ। ବହୁତ ଗ୍ଲେଜ୍ ଦେଖାଯାଉଛନ୍ତି। ଏମିତି ମୋବାଇଲରେ ଏତେ ଦେଖାଯାଉନି, ଝାପ୍ସା ଦେଖାଯାଉଛି, କିନ୍ତୁ ବହୁତ ଗ୍ଲେଜ୍ ଦେଖାଯାଉଛି। ଭଗବାନ କାଲି ଗାଧେଇଛନ୍ତି ନା, ସେଥିପାଇଁ। ବାବା ଏଠି ବସିକି ନଡ଼ିଆ କୋରଉଛନ୍ତି, ମମି ସେଠି ଧୋଉଛନ୍ତି, ମମି ସେଠି ମୁଗ ଧୋଉଛନ୍ତି। ଚାଲନ୍ତୁ ଯିବା, ମାମା ବାବାଙ୍କୁ ଟିକେ ହେଲ୍ପ କରିବା। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ମୁଗ ସିଝା କେମିତି ହୁଏ। ଆଉ ମମି ମୁଗ ସିଝା କରନ୍ତି, ବହୁତ ହି ଟେଷ୍ଟି ବନାନ୍ତି। ଆପଣମାନଙ୍କୁ ମୁଁ ଆଜି ସେୟାର କରିବି ମୁଗ ସିଝା। ଆଉ ଦିନ ସାରା ମୁଁ କ'ଣ କରୁଛି କ'ଣ ନାହିଁ, ମୋ ସାଥିରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ ହେବ କ'ଣ ନାହିଁ। ଆଉ ବ୍ୟାଡ୍ ତ ଲକ୍, ଆଜି ହଜବେଣ୍ଡ ଡ୍ୟୁଟି ପଳାଇଛନ୍ତି। ଏତେ ସଜେଇବାର ମତଲବ କିଛି ନୁହଁ। ଚାଲ, ଯାହା ବି ହଉ, ଗୋଟେ ଇଏ ତ ଗୋଟେ ଖୁସି। ଏ ତ ବର୍ଷକୁ ଥରେ ହିଁ ଆସେ, ବାର ବାର ତ ଆସେନି। ଚାଲନ୍ତୁ, ଏଇଠି ମୁଁ ଆଉ ଥରେ ପୁରା ଲୁକ୍ଟା ଦେଖେଇ ଦେଉଛି, ଦେଖାଯାଉନି। ଜଲ୍ଦି ଜଲ୍ଦି ଆସନ୍ତୁ। କ'ଣ ଖାଇବା ନା ଫ୍ରୁଟ୍ସ ଆହାର କରିବା, ତାପରେ ଖାଇବା। ସେ କାଲି ଆଡ଼ୁ ଦେଖିଲା ହବ ଆମ୍ବ। ହେଇଗଲା ନା? ଲାଇଟ୍ ବକ୍ସରେ ନା ଭଲ ଦେଖାଯାଉନି। ମହାପାତ୍ର ଆସିନାହାନ୍ତି, ଭଲ ଲାଗିଲାନି।
କଣ ବାହାର କରୁଛୁ?
ସେଇଟା
କଦଳୀ ଖାଇଥିଲି। ଦାନ୍ତ ଦରଜ। ଆରେ କଦଳୀ, ଆମ୍ବ, ତାଳ ମୁଗରେ ଥାଳିଆଡ଼େ ନେଇ ଦେଇଦେବୁ ଥାଳିରେ ଆଣ୍ଟିକି ମୁଣ୍ଡିଆ ମାରିବୁ।
ଯିବି।
କାଠିବୁ ମିଠା ହେଇଯିବ।
ସବୁ ଚିରିଯିବ। କରିବୁ? ତମେ କଣ ଖାଇବ? ତମେ କଣ ଖାଇବ? କିଛି ଖାଇବନି?
ଖାଇନି ନା।
ସିନ୍ଦୁର ଅଳତା ମୁଁ ଯାଇକି ଅଳତା।
ପୁଅ ନାଇଁ ପୁଅ।
ବାସ୍ନା ହେଇଥାନ୍ତା।
ଇଲାଇଚି ପକେଇଲେ। କଣ ଖାଉଛୁ? ତଳେ ପଡିବ।
ବନ୍ଧୁମାନେ ପଚାରୁଛନ୍ତି ମୁଗ ସିଝେଇ ସାରିଲାଣି,
ଆରେ ହୁଁ।
କାମ ନାହିଁ ତ? କାମ ଧନ୍ଦା କିଛି ନାହିଁ ତ?
କଣ ନାଇଁ। ଆଜି ସାବିତ୍ରୀ, ବହୁତ ମନ ଦୁଃଖ, ହଜବେଣ୍ଡ ମୋର ନାହାନ୍ତି। ଦେଖନ୍ତୁ ଏଠି ମମି। ପଚାରି ଆମର ସାବିତ୍ରୀ ଅଛି କି ନ ଅଛି। ଚାଲନ୍ତୁ ମମିକୁ ଇଣ୍ଟ୍ରୋଡକ୍ସନ ନେବା। ଆପଣମାନେ ସମସ୍ତଙ୍କ ଭିଡିଓରେ ଦେଖିଥିବେ ସ୍ୱାମୀ ମାନଙ୍କର ଗୋଡ ଧୋଇକି ପାଣି ପିଉଛନ୍ତି, କିନ୍ତୁ ମୋ ଭିଡିଓ ଟିକେ ବହୁତ ଅଲଗା ଟାଇପର। କାରଣ ମମି, ମୁଁ ଥିଲେ ପାଣି ପିଉନଥିଲି, ମିଛ କଥା କହୁଛ। ଆଜି ବହୁତ ବ୍ୟାଡ ଲକ୍, ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି, ଜମାରୁ ବି ନାହାନ୍ତି। ଯେହେତୁ ସମସ୍ତଙ୍କ ଭିଡିଓରେ ଆପଣମାନେ ଦେଖିଥିବେ ପୂଜା କରୁଛନ୍ତି, ତାଙ୍କ ଗୋଡ ଧୋଇକି ପାଣି ପିଉଛନ୍ତି, କିନ୍ତୁ ମୋ ଭିଡିଓରେ ସେମିତି କିଛି ବି ନାହିଁ। ଆପଣମାନେ ଭାବୁଥିବେ ଭିଡିଓରେ ମତଲବ ଦେଖିଲା ଭଳି ଜିନିଷ କିଛି ନୁହଁ, କିନ୍ତୁ ନର୍ମାଲି ପୁରା ସିମ୍ପଲ, ଖାଲି ଯାହା ଆମେ ଖାଇଲୁ ପିଇଲୁ ଆଉ ଦିଅଙ୍କୁ ଦେଖିଲୁ, ଦିଅଙ୍କୁ ପୂଜାପୂଜି କରାହେଲା, ବାକି ଆଉ କିଛି ନୁହଁ। ଆଉ ସେ ତ ଡ୍ୟୁଟି ପଳେଇଛନ୍ତି, ସେ ଆଜି ଛୁଟି ବି ମିଳିଲାନି। ପ୍ରାୟ ଟାଇମ୍ ଡ୍ୟୁଟିରେ ସେ ଛୁଟି, ମତଲବ ନାଇଟ୍ ଡ୍ୟୁଟି ଯୋଉ କରନ୍ତି, ଡେରେ ପଳେଇ ଆସନ୍ତି। କିନ୍ତୁ ଏଇପାଳି ଆମେ ଗାଁକୁ ଯିବୁ, ଆଉ 8 ଦିନ ରହିଲା ଗାଁକୁ ଯିବୁ, ସେଥିପାଇଁ ସେ ଜମା ଛୁଟି ମାରିଲେନି। କହିଲେ କି ମୁଁ ଯଦି ଏବେ ଛୁଟି ମାରିଦେବି, ମତେ ପୁଣି ଗାଁକୁ ଗଲା ସମୟରେ ପ୍ରୋବ୍ଲେମ ହବ, ଛୁଟି ସେଥିପାଇଁ ମାରିପାରିବିନି, ମନା କରିଦେଲେ। ଆଉ ଦେଖନ୍ତୁ ଏଠି ମମି ଶୋଇଛନ୍ତି। ଚାଲନ୍ତୁ ମମିଙ୍କୁ ପଚାରିବା। ଆପଣମାନେ ଗୋଟେ କଥା ଜାଣିନଥିବେ, ଆମର ଆକ୍ଚୁଆଲି ସାବିତ୍ରୀ ନାହିଁ, ମତଲବ ନଥିଲା। ଯେତେବେଳେ ଆମ ଜେଜେମା ଥିଲେ, ଜେଜେମା ଶାଶୁ, ଜେଜେମା ଥିଲେ ଶାଶୁ, ସେ ସମୟରେ ଆମର ଘରେ ସାବିତ୍ରୀ ଜମା ବନୁ ନଥିଲା। ଯେତେବେଳେ ମମି ବାହା ହେଇକି ଆସିଲେ, ଆସିଲା ପରେ 2 ବର୍ଷ ପରେ ମମି ତମେ ସାବିତ୍ରୀ କଲ ନା? 2 ବର୍ଷ ପରେ ଯାଇକି ମମି ସାବିତ୍ରୀ କରିଲେ ବ୍ରାହ୍ମଣକୁ ପଚାରିକି। ପୁଣି ଆମ ଜେଜେମା ଶାଶୁ ବି ମନା କରନ୍ତି ନା ମମି, କହିଲେ କି ମୁଁ ତ କରୁନି, ଆଉ ତୁ କଣ କରୁ ବୋଲି କହିଲେ ନା, କହିଲେ ତୁ କାହିଁ କରିବୁ, ମୁଁ ତ କରୁନି କହିକି ଏମିତି ମମି କହିଲେ ଭଲେ ତମେ ନ କର, ମୁଁ ସାବିତ୍ରୀ କରି। ସାବିତ୍ରୀଟା ତ ଏମିତି ପକେଇବା ବାଲା ଜିନିଷ ନୁହଁ, ବର୍ଷକୁ ତ ଥରେ ଆସୁଛି, ଥୋଡ଼ି ନା ବାର ବାର ଆସୁଛି। କିନ୍ତୁ ମମି ଆମର କଲେ, ମମିଙ୍କଠୁ ବାକି ଆମ ଯୋଉ ତିନି ଘର, ବଡ ମା ଶାଶୁ, ମଝିଆ ଶାଶୁ ଆଉ ଆମର ବାକି ଆମ ତିନି ଘର ଯାକ ଏବେ ମମି ବାହା ହେଲାଠୁ ମାନେ ମତଲବ 40 ବର୍ଷ ହେଇଯିବ ନା, 40 ବର୍ଷ ହେଲା ଆମ ଘରେ ସାବିତ୍ରୀ ପୂଜା ହଉଛି। ନହେଲେ ଆଗରୁ ଆମର ଜମା ସାବିତ୍ରୀ ନଥିଲା। ଆଉ ଏବେ ତ ମମିଙ୍କଠୁ ଦେଖିକି ସମସ୍ତେ କରୁଛନ୍ତି ଆମ ଘରେ, ଆମ ତିନି ଘର ଯାକ। ଆଉ କଣ କହିବି ଆପଣମାନଙ୍କୁ, ଯଦି ଆଜିର ଭିଡିଓ ଭଲ ଲାଗିଲା, ମୁଁ ଆପଣମାନଙ୍କୁ ଆଉ ଗୋଟେ ବି କଥା କହିଥିଲି, ମୁଁ ମୁଗ ସିଝା ଦେଖେଇବି ବୋଲି, କିନ୍ତୁ ମୁଗ ସିଝା ବି ଆପଣମାନଙ୍କୁ ମୁଁ ଭିଡିଓରେ ନେଇ ଆସି ପାରିଲିନି, ଭିଡିଓ ବନେଇ ପାରିଲିନି। କାରଣ ଯେତେବେଳେ ମମି ମୁଗ ସିଝା ବସଉଥିଲେ, ସେତେବେଳେ ଆମ ପିଇ ଶାଶୁ ଫୋନ କରିଦେଇଥିଲେ, ସେଥିପାଇଁ ମୁଁ ସେ ସମୟରେ ସେଥିପାଇଁ ମୁଁ ଭିଡିଓ ବନେଇ ପାରିଲିନି। ନହେଲେ ମୁଗ ସିଝା ବି ଭିଡିଓ ବନେଇବାର ଥିଲା। ଆପଣମାନଙ୍କୁ କହିକି ଆଉ ଗୋଟେ କଥା ମୁଁ କରୁଛି, ବ୍ୟାଡ ଲକ୍। ଚାଲନ୍ତୁ, ଆଜିର ଭିଡିଓ ଆପଣମାନଙ୍କୁ କେମିତି କଣ ଲାଗିଲା ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡିଓରେ ଏମିତି କିଛି ବି ଖାସ୍ ନୁହଁ, ଫେର ବି ଯେହେତୁ ସାବିତ୍ରୀ ସେଥିପାଇଁ ମୁଁ ଟିକେ ଭିଡିଓ ବନେଇଦେଲି। ମୁଁ କହିଲି ଚାଲ ମନ ଦୁଃଖ କାହିଁ କରିବା, ଟିକେ ଭିଡିଓ ବନେଇଦବା ଚାଲ। ଆଉ ଯଦି ମୋ ଭିଡିଓରେ ଆପଣମାନେ ମୋ ଭିଡିଓ ଯଦି ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ପ୍ଲିଜ ସବସ୍କ୍ରାଇବ, ସେୟାର, କମେଣ୍ଟ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାକି ମୋର ଯୋଉ ସବୁ ଭିଡିଓ ମୁଁ ଅପଲୋଡ କରିବି ତୁରନ୍ତ ଆପଣମାନଙ୍କ ପାଖକୁ ପ୍ରଥମେ ଯିବ। ଆଉ ଯୋଉମାନେ ତ ସବସ୍କ୍ରାଇବ କରିଦେଇଛନ୍ତି ସେମିତି କିଛି କହିବାକୁ ପଡିବନି ଏତେ, ସେମାନେ ଖାଲି ବାସ୍ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ।
ରହୁଛି, ନମସ୍କାର, ଜୟ ଜଗନ୍ନାଥ।